ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଜିଠାରୁ ଆରମ୍ଭ ହେଲା ପକ୍ଷୀ ଗଣନା। ବାରିପଦା ଫରେଷ୍ଟ ରେଞ୍ଜରେ 40ରୁ ଅଧିକ ଜଳାଶୟ ସ୍ଥାନରେ ଚାଲିଛି ପକ୍ଷୀ ଗଣନା। ବାରିପଦା ବନଖଣ୍ଡ ଅନ୍ତର୍ଗତ 46ଟି ସ୍ଥାନରେ ଏହି ପକ୍ଷୀ ଗଣନା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିବା ବାରିପଦା ବନଖଣ୍ଡ ଅଧିକାରୀ ସନ୍ତୋଷ ଯୋଶୀ ସୂଚନା ଦେଇଛନ୍ତି। ବାରିପଦା ଏସିଏଫ୍ ରବିନାରାୟଣ ମହାନ୍ତି ଓ ସହଯୋଗୀ କର୍ମଚାରୀଙ୍କ ସହାୟତାରେ ସକାଳ 6:30ରୁ ବାଇନାକୁଲର ସାହାଯ୍ୟରେ ବିଭିନ୍ନ ପ୍ରଜାତିର ପକ୍ଷୀ ଚିହ୍ନଟ କରାଯାଉଛି।
ମ୍ୟାକ୍ସିମମ୍ ଟଫ୍ଟେଡ୍ ଡକ୍ ଦେଖିଲୁ ନା, ଗଡୁଆଲ ଅଛି ଆମର, କମନ୍ ଟିଲ୍ ବି ରହୁଛି ଆଉ କମନ୍ ପୋଚାର୍ଡସ୍ ବି ରହୁଛି, କର୍ମୋରାଣ୍ଟ କିଛି ଦେଖିଲୁ। ଆମର ଆପ୍ରକ୍ସ 1200 ସ୍ପେସିସ୍ ଆଡ଼େ ଅଛି। ଆଉ ମାନେ ୱେଟଲ୍ୟାଣ୍ଡ ମ୍ୟାନେଜମେଣ୍ଟ ଏଠି ଆମର ଭଲ ଅଛି। ଆମର ୱାଟର କଣ୍ଡିସନ୍ ବି ଆଗଠୁ ଇମ୍ପ୍ରୁଭ୍ ହେଇଛି। ତ ମାନେ ପ୍ରିଭିୟସ୍ ଇୟର୍ଠୁ ନମ୍ବର୍ସ ବି ଇନକ୍ରିଜ୍ ହେଇଛି, ସ୍ପିସିସ୍ ବି ଭଲ ଅଛନ୍ତି। ମ୍ୟାକ୍ସିମମ୍ ଆମର ଟଫ୍ଟେଡ୍ ଡକ୍ସ ରହୁଛି।
ବିଦେଶୀ ପକ୍ଷୀ ପାଖାପାଖି 12,000ରୁ ଅଧିକ ଆସିଥିବା ବେଳେ little grebe, common teal, cormorant, lesser whistle duck, gadwall, little cormorant, laughing, lesser whistling kingfisher, tufted duck ଭଳି ବିଭିନ୍ନ ପ୍ରଜାତିର ପକ୍ଷୀ ଆସିଥିବାର ସୂଚନା ମିଳିଛି। ପୂର୍ବ ବର୍ଷ ଅପେକ୍ଷା ଅଧିକ ବିଦେଶୀ ପକ୍ଷୀ ଆସିବାର ସମ୍ଭାବନା ରହିଛି। ଜିଲ୍ଲାର 40ଟି ସ୍ଥାନରେ ଥିବା ଭିନ୍ନ ଜଳସ୍ରୋତ ଓ ଜଳଭଣ୍ଡାରକୁ ଶୀତଦିନେ ଆସୁଥିବା ବିଦେଶୀ ଓ ଭ୍ରମ୍ୟମାଣ ପକ୍ଷୀମାନଙ୍କର ଗଣନା କରି ପରିସଂଖ୍ୟାନ ପ୍ରସ୍ତୁତ କରାଯିବ। ଏହି ବର୍ଷ ଦେଉଳି ରେଞ୍ଜର ହଳଦିଆ ଓ ଜମ୍ଭୀରା ଡ୍ୟାମରେ ଅନ୍ୟ ପ୍ରଜାତି ସହିତ 500 ଟଫ୍ଟେଡ୍ ଡକ୍ ପ୍ରଜାତିର ପକ୍ଷୀ ଦେଖାଦେଇଛନ୍ତି, ଯାହା ନିଶ୍ଚିତ ଭାବେ ଆଗାମୀ ବର୍ଷ ଲାଗି ଏକ ଶୁଭ ସୂଚନା। ତେବେ ସମଗ୍ର ଜିଲ୍ଲାର ପକ୍ଷୀ ଗଣନା ପରେ ଏହାର ପରିସଂଖ୍ୟାନ ଓ ପ୍ରକାରଭେଦ ଇତ୍ୟାଦି ସ୍ପଷ୍ଟ ଜଣାପଡ଼ିବ ବୋଲି କହିଛନ୍ତି ବାରିପଦା ଏସିଏଫ୍ ରବିନାରାୟଣ ମହାନ୍ତି।
ଆମର ବାରିପଦା ଫରେଷ୍ଟ ଡିଭିଜନ 40 sites ଆମେ କରିଛୁ। ଆରାଉଣ୍ଡ 150 ଷ୍ଟାଫ୍ ଆମର ଏନଗେଜ୍ ଅଛନ୍ତି। ଆଉ ଆମେ ଯେଉଁ ଜାଗାରେ ଠିଆ ହେଇଛୁ, ଏଟା ଜମ୍ଭୀରା ରିଜର୍ଭର। ଏଠି ଲାଷ୍ଟ ଇୟର ମଧ୍ୟ ଆମେ ଏଠି କରିଥିଲୁ ୱାଟରଫଲ୍ ସେନ୍ସସ୍। ବର୍ତ୍ତମାନ ୱାଟରଫଲ୍ ସେନ୍ସସ୍ ପ୍ରୋସେସ୍ ଚାଲୁ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ 1200 ନମ୍ବର୍ସ କାଉଣ୍ଟ କରିସାରିଛୁ ଅଲରେଡ଼ି, ଯେଉଁଟାକି ସାତଟି ପ୍ରଜାତିର ବାର୍ଡ଼ସ୍ ଆମେ ପାଇଛୁ, ସବୁଗୁଡ଼ିକ ରେସିଡେନ୍ସିଆଲ ବାର୍ଡ଼ସ୍। ଯେଉଁଠି ଏବେ ଏବର୍ଷ ଦେଖୁଛୁ ଯେ ଟଫ୍ଟେଡ୍ ଡକ୍ ସଂଖ୍ୟା ଟିକେ ଅଧିକ ଅଛନ୍ତି। ତା ତଳକୁ ଲେସର ହୁଇସିଲିଂ ଡକ୍ ମଧ୍ୟ ଅଛନ୍ତି, ଗାଡୁଆଲ ଅଛନ୍ତି, କମନ୍ ଟିଲ୍, କମନ୍ ପଚାର୍ଡ, ଆଉ ଏଭଳି ସବୁ ଆମେ ଛଅ ସାତଟି ସ୍ପେସିସ୍ ପାଇଛୁ। ଆଉ ହ୍ୱାଇଟ୍ ଥ୍ରୋଟେଡ୍ କିଙ୍ଗ ଫିସର ମଧ୍ୟ ଛଅଟି ପାଇଛୁ।
ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।